କିଛି ନାହିଁ ଆଜ୍ଞା, ସବୁ ମିଥ୍ୟା ଆରୋପ। ମୁଁ ଚକ୍ରାନ୍ତର ଶିକାର ହେଇଛି। ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିକି ମୋ ପ୍ରତି ମିଛ ଆରୋପ ଲଗାଇଛି।
ଆପଣମାନଙ୍କର ପିଲାପିଲି ହେଉନାହାନ୍ତି କି? ମୁଁ ଆପଣଙ୍କୁ ଉପାୟ ବତେଇଦେବି। ଯଦି ଆପଣ ଗରିବ ଥିବେ, ମୁଁ ଆପଣଙ୍କୁ ଧନୀ କରେଇଦେବି। ଯଦି ପ୍ରେମରେ ଅସଫଳ ହେଉଛନ୍ତି, ମୋ ବଶୀକରଣ ମନ୍ତ୍ରରେ ସିଦ୍ଧପ୍ରାପ୍ତି କରି ପ୍ରେମିକା ଯେଉଁଠି ଥିବ ଆପେ ଆପେ ଆସି ତୁମ ପାଖରେ ପହଞ୍ଚିଯିବ। ଏଇଭଳି ମନଲୋଭା କଥା କହି କହି ନିଜକୁ ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର ପ୍ରସାର କରୁଥିଲେ। ଯେଉଁ ମହିଳାମାନେ ୟାଙ୍କ କଥାରେ ଫସୁଥିଲେ, ତାଙ୍କଠୁ ମୋଟା ରକମର ମାଲ ଝଡ଼ାଇ ତାଙ୍କୁ ଉପଭୋଗ କରିବାର ଯୋଜନା ରଚୁଥିଲେ। କିନ୍ତୁ ଏଭଳି ଭଣ୍ଡ ଜ୍ୟୋତିଷର ବୁଦ୍ଧି ବେଶୀ ଦିନ କାମ କଲା ନାହିଁ। ମାମୁଁ ଘରକୁ ଯିବାକୁ ପଡ଼ିଲା। ଏନେଇ ମାମୁଁ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ସହିତ ଦେଖା ସାକ୍ଷାତ କରି ତାଙ୍କ ସ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଯିବା ଆସିବା ମଧ୍ୟ କଲେ। ପୂଜା ପଦ୍ଧତି ଏବଂ ଅନ୍ୟାନ୍ୟ କ୍ରିୟାକର୍ମ ଜରିଆରେ ତାଙ୍କ ସ୍ତ୍ରୀଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ ମନ୍ଦ ଉଦ୍ଦେଶ୍ୟ ରଖି। ମାସରେ 14 ତାରିଖରେ ତାଙ୍କୁ ଗୋଟେ ରୁମ୍ରେ ଏକୁଟିଆ ରହିବା ପାଇଁ କହି ଆଉ ତାଙ୍କୁ କହିଲେ ଯେ ତମେ ଗୋଟେ, ସେ ଯେହେତୁ ଅଭିଯୁକ୍ତ ଜଣେ ବ୍ରାହ୍ମଣ, ସେ କହିଲେ ଆପଣଙ୍କୁ ଗୋଟେ ବ୍ରାହ୍ମଣଙ୍କୁ ଗୋଟେ ଦିନ ପାଇଁ ବାହା ହେବାକୁ ପଡ଼ିବ ଆଉ ଦେଲେ ଆପଣଙ୍କୁ ଏ ଦୁର୍ଦ୍ଦଶା ଦୂର ହେବ। ସେ ଏଥିରେ ଯେମିତି ସେ ଅରାଜି ହେଲେ ଅଭିଯୋଗକାରିଣୀ, ସିଏ ତାଙ୍କୁ କହିଲେ କିଛି ନହେଲେ ମିନିମମ୍ ମୁଁ ଗୋଟେ ମୁହଁରେ ଲବଙ୍ଗଟେ ଧରିଥିବି ଆଉ ତାକୁ ଆପଣ ସେଇ ମୁହଁରେ ମୋଠୁ ଲବଙ୍ଗଟା ନେଲେ ସେଇଟା ବି କାମ ଚଳିଯିବ। ସେଥିରେ ବି ସେ ଅରାଜି ହେଲେ। ସବୁ ପ୍ରକାର ନିରାଶ ହେବା ପରେ ଆଉ ସିଏ କ'ଣ କଲେ ନା, ସେ ରୁମ୍ର ଲାଇଟ୍ ବନ୍ଦ କରି ତାଙ୍କ ସହିତ ଅସଦାଚରଣ କରିବା ପାଇଁ ଉଦ୍ୟମ କଲେ ଏବଂ ଏସବୁ ପ୍ରକ୍ରିୟା ସେ ଭିଡ଼ିଓରେ ତାଙ୍କ ମୋବାଇଲରେ ଭିଡ଼ିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଧମକ ଦେଲେ ଯଦି ତାଙ୍କ କଥାରେ ଅରାଜି ହେବ ତାହେଲେ ଆମେ ସିଏ ତାଙ୍କୁ ଏଇଟା ଅନଲାଇନରେ ଭାଇରାଲ କରିଦେବେ ଇତ୍ୟାଦି ଇତ୍ୟାଦି।
ଦର୍ଶକ ବନ୍ଧୁ, ଜାଣିଲେ ତ ଏଭଳି ଜନୈକ ମହିଳାଙ୍କୁ ଲବଙ୍ଗ ଦେଇ କିଭଳି ଗର୍ଭବତୀ କରିବାକୁ ଚେଷ୍ଟା କରୁଥିଲେ। ହେଲେ ମହିଳା ଜଣକ ଅନିଚ୍ଛା ପ୍ରକାଶ କରିବାରୁ ଜବରଦସ୍ତି ଉଦ୍ୟମ କରିଥିଲେ। ଏଥିରେ ଅତିଷ୍ଠ ହୋଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ କମିଶନରେଟ୍ ପୋଲିସ ଭଣ୍ଡ ନୀଳାମ୍ବରଙ୍କୁ ଭଦ୍ରକ ଅଞ୍ଚଳରେ ଥିବା ନିଜ ବାସଭବନରୁ ଗିରଫ କରିଛି। Bureau report, AMS news.
କିଛି ନାହିଁ ଆଜ୍ଞା, ସବୁ ମିଥ୍ୟା ଆରୋପ। ମୁଁ ଚକ୍ରାନ୍ତର ଶିକାର ହେଇଛି। ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିକି ମୋ ପ୍ରତି ମିଛ ଆରୋପ ଲଗାଇଛି। ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ। ସତ କିଛି ନାହିଁ ଆଜ୍ଞା, ସବୁ ମିଥ୍ୟା ଆରୋପ। ମୁଁ ଚକ୍ରାନ୍ତର ଶିକାର ହେଇଛି। ମୁଁ ଏବେ ସତ୍ୟରେ ଅଛି, ନ୍ୟାୟକୁ ଅପେକ୍ଷା କରୁଛି। ସମୟକୁ ଆପଣ ଅପେକ୍ଷା କରନ୍ତୁ। ସତ କିଛି ନାହିଁ। କେହି ଏକ ବ୍ୟକ୍ତି ନିଜ ସ୍ୱାର୍ଥକୁ, କେହି ଏକ ବ୍ୟକ୍ତି ନିଜ ସ୍ୱାର୍ଥପରତା ସହକାରେ
ଅସଦାଚରଣ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି ଏହା ଶୁଣି କ୍ଷୁବ୍ଧ ହେଇ ସିଏ ସ୍ୱାମୀ ଫେରି ଆସିଥିଲେ। ଆଉ ଏସବୁ ବାବଦରେ ସ୍ୱାମୀଙ୍କ ସହିତ ପରାମର୍ଶ କରି ତାଙ୍କ ସ୍ତ୍ରୀ ଗତକାଲି ଗୋଟେ ଥାନାରେ, ନୟାପଲ୍ଲୀ ଥାନାରେ ଗୋଟେ କେସ୍ଟେ ଦେଇଛନ୍ତି ଏବଂ ତାଙ୍କର ରିପୋର୍ଟ ମୂଳେ ଆମର ନୟାପଲ୍ଲୀ ଥାନା case number 10 dated 11/1/2024 under section 376, 420, 406, 506, 384, 511 IPC ଏରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ସେଇ ମକଦ୍ଦମା ମୂଳେ ଅଭିଯୁକ୍ତ ନୀଳାମ୍ବର ପାଣିଙ୍କୁ ମଧ୍ୟ ତାଙ୍କର ନିଜର ପୈତୃକ ଠିକଣା ଯେଉଁଠିକି ସାନ୍ଦୋଳ ଗାଁ, ପିରାହାଟ ଥାନା ଅନ୍ତର୍ଗତ ଭଦ୍ରକ ଜିଲ୍ଲାରୁ ଗିରଫ କରାହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କାହାଣୀ ଆଉ କାହା ସହିତ କରିଛନ୍ତି?
ବର୍ତ୍ତମାନ ଏ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ା ସହଜତ ସମ୍ବେଦନଶୀଳ ଆଉ ସିଏ ବିଶେଷ କରି ପାରିବାରିକ କଳହ ସମସ୍ୟା ଗୁଡ଼ାକୁ ବୁଝନ୍ତି ବୋଲି ନିଜକୁ ଘୋଷଣା କରିକିରି ଏସବୁ ପ୍ରକାର ପ୍ରକ୍ରିୟାରେ ଲିପ୍ତ ରହୁଛନ୍ତି। ତେଣୁ ଏ ହଠାତ୍ ତ କେହି ଲୋକମାନେ ଲଜ୍ଜାଶୀଳ ହୋଇ ବା ସମ୍ମାନହାନି ଘଟିବା ଆଶଙ୍କା ଥିବାରୁ କେହି ଆଗକୁ ଆସନ୍ତିନି। ଆମେ ଯେହେତୁ ତାକୁ ବର୍ତ୍ତମାନ ଗିରଫ କରିଛୁ, ତ ହୁଏତ ଆଗକୁ ଏ ପ୍ରକାରର ଠକାମିର ଶିକାର ହୋଇଥିବା ବା ଦୁର୍ବ୍ୟବହାର ଶିକାର ହୋଇଥିବା କେହି ଆଗକୁ ଆସିବାର ସମ୍ଭାବନା ଅଛି। ଆସିଲେ
ଏଇଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।